11 ଲକ୍ଷ ଟଙ୍କା ଦାବି କରି 17 ବର୍ଷର ନାବାଳକକୁ ଅପହରଣ କରିଥିବା ଏବଂ 2 ଲକ୍ଷ ଟଙ୍କା ପାଇ ତାକୁ ଛାଡ଼ିଦେବା ଘଟଣାରେ ପୁଲିସ ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏକ କାର୍, ବାଇକ୍ ଏବଂ କିଛି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ 17 ବର୍ଷର ନାବାଳକକୁ ଫେକ୍ ଫେସବୁକ୍ ଆଇଡି ମାଧ୍ୟମରେ ଫସେଇ ଜଣେ ଝିଅ ନାଁରେ ତାକୁ ନିର୍ଦ୍ଦିଷ୍ଟ ଜାଗାକୁ ଡାକିବା ଏବଂ ସେଠାରୁ ଅପହରଣ କରି ତା ପରିବାରକୁ 11 ଲକ୍ଷ ଟଙ୍କା ଦାବି କରିବାର ଅଭିଯୋଗ ଆସିଥିଲା ଏବଂ ପରେ 2 ଲକ୍ଷ ଟଙ୍କା ପାଇବା ପରେ ସେମାନେ ନାବାଳକକୁ ଛାଡ଼ି ଦେଇଥିଲେ। ଏଥିରେ ପୁରୀର ଜଣେ ଯୁବକ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛି ପୁଲିସ ଏବଂ 5 ଜଣଙ୍କୁ ଗିରଫ କରାଯିବା ସହ ଏକ ମାରୁତି ସ୍ୱିଫ୍ଟ କାର୍, ଏକ ମୋଟରସାଇକେଲ ଏବଂ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ତା ସହିତ ମାଷ୍ଟର ମାଇଣ୍ଡକୁ ମଧ୍ୟ ଧରାଯାଇଛି। ଏମାନେ କେମିତି ଯୁବକ ସମ୍ପୃକ୍ତ ନାବାଳକକୁ ଫସାଇଥିଲେ ଏବଂ 2 ଲକ୍ଷ ଟଙ୍କା ଅକ୍ତିଆର କରିଥିଲେ, ଏ ସମ୍ପର୍କରେ ପୁଲିସ ଖୁଲାସା କରିଛି।
जो समय भी इंसिडेंटଟା ଥାନାରେ ରିପୋର୍ଟ କରାହେଇଥିଲା और जो ପର୍ଯ୍ୟନ୍ତ ସେ ଭିକ୍ଟିମ୍ ସେମାନେ ରିଲିଜ୍ କଲେ, ସେଥିରେ ଆମେ ଯେଉଁ ଡାଟା ପାଇଥିଲୁ, ସେ ଡାଟାକୁ ଅନୁସନ୍ଧାନ କରିକେ ବିଭିନ୍ନ ଟିମ୍ ଆମର ଫର୍ମ କରାଗଲା और ସେ ତଥ୍ୟକୁ ବେସ୍ କରିକେ ବିଭିନ୍ନ ଜାଗାରେ ଆମର ରେଡ୍ କରାଗଲା। ସେଥିରେ ଆମେ ଏବେ ପର୍ଯ୍ୟନ୍ତ 5 ଜଣକୁ ଆମେ ଗିରଫ କରିଛୁ। ସେଥିରେ जो ମୁଖ୍ୟ ଲୋକ ହେଉଛି, जो ଏ ଏଣ୍ଟାୟାର ଘଟଣା ଘଟାଇଥିଲା, ଅର୍ଗାନାଇଜ କରିଥିଲା, ପ୍ଲାନ୍ କରିଥିଲା, ସେଟା ହେଉଛି ଗୋପାଳ କୃଷ୍ଣ ମହାପାତ୍ର। ସେ ହେଉଛି ସର୍ବୋଦୟ ନଗର, ତାଲବାନିଆ, ପୁରୀର। ସେ ବିଟେକ୍ ପାସ୍ କରିଛି ଜିଆଇଟି ଗୁଣପୁରରୁ। ତାର ସହଯୋଗୀ ମାନେ ହେଉଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଛି, ଶୁଭରାଜ ବେହେରା, ସେ ବି sea beach police station area ପୁରୀର। ସେ ଆଇଟିଆଇ ପୁରୀରୁ ସେ ପାସ୍ କରିଛି। ନେକ୍ସଟ ହେଉଛି ସୌମ୍ୟ ରଞ୍ଜନ ମିଶ୍ରା, ସେ ବି ପୁରୀ ସଦରର, is a graduate. Abhijit Mishra, Abhijit Mishra, Kumarpada, Puri. ये सीपेट ଭୁବନେଶ୍ୱର इंजीनियरिंग स्टूडेंट ଅଛି। और ହେଉଛନ୍ତି ସିଦ୍ଧାର୍ଥ ମହାପାତ୍ର, ତା ଘର ହେଉଛି ବସେଲି ସାହି, ପୁରୀ। ये ହେଉଛି engineering student, government polytechnic, Bhubaneswar. Gopal Krishna Mohapatra जो ଏମାନର ନେତୃତ୍ୱ ନେଉଥିଲା, ସେ ପୁରୀରେ ରହନ୍ତି। ଅନ୍ୟମାନେ ବମିଖାଲରେ ଗୋଟେ ଘର ଭଡ଼ା ନେଇକି ରହୁଥିଲେ। ଇନଭେଷ୍ଟିଗେସନ ସମୟରେ ଏବେ ପର୍ଯ୍ୟନ୍ତ 1,07,000 ଟଙ୍କା ରିକଭର କରାହେଇଛି। ଗୋଟେ ସ୍ୱିଫ୍ଟ ଗାଡ଼ି और ଗୋଟେ ମୋଟରସାଇକେଲ जो ବ୍ୟବହାର କରାଯାଇଥିଲା, ସେଟା ସିଜ୍ କରାହେଇଛି। 5ଟା ମୋବାଇଲ ସିଜ୍ କରାହେଇଛି। ଗୋଟେ ଲ୍ୟାପଟପ୍ ସିଜ୍ କରାହେଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋପାଳକୃଷ୍ଣ ମହାପାତ୍ର ମୁଖ୍ୟ ଅଭିଯୁକ୍ତ ପୁରୀରେ ଧରାପଡ଼ିଛି, ତା ସହିତ ଅନେକ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏହି ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ପୁଲିସ ସ୍ପଷ୍ଟ କରିଛି। ତ କେମିତି ଧରିଲା ଏମାନଙ୍କୁ ପୋଲିସ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଯୋଉଭଳି ଭାବରେ କି ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କ ପୁଅଙ୍କୁ କିଡନାପ କରାଯାଇଥିଲା ଏବଂ ଏଥିରେ ଯିଏ ମୁଖ୍ୟ ଥିଲା, ମୁଖ୍ୟ ଅଭିଯୁକ୍ତ ଥିଲା ବା ଯିଏ ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଉଛି, ସେ ହଉଛି ଗୋପାଳକୃଷ୍ଣ ମହାପାତ୍ର କି ଗୋପୀ, ଯିଏକି ପୁରୀ ଅଞ୍ଚଳର ଏବଂ ଏଇ ଥିଲା ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ଏ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି। ତେବେ ପୁରା ଘଟଣାଟି ଥିଲା ଏମିତି, ଜଣେ ଝିଅ ସାହାଯ୍ୟରେ ଗୋଟେ ଫେସବୁକରେ ଗୋଟେ ଫେକ୍ ଆଇଡି ତିଆରି କରାଯାଇଥିଲା ଏବଂ ସେ ଫେସବୁକ ଯୋଉ ଫେକ୍ ଆଇଡି ତିଆରି କରିଥିଲା, ଫେକ୍ ଆଇଡି ମାଧ୍ୟମରେ କିଛି ଲୋକଙ୍କୁ ଟାର୍ଗେଟ କରାଯାଇଥିଲା ଯେ ସେଇମାନଙ୍କୁ ହିଁ ଭିକ୍ଟିମ କରାଯିବ ଏବଂ ସେମାନଙ୍କୁ ଯେହେତୁ ସାଙ୍ଗେ ସାଙ୍ଗେ ସେମାନଙ୍କ ସହିତ କଥାବାର୍ତ୍ତା କରାଯିବ ଏବଂ କଥାବାର୍ତ୍ତା କରିବା ପରେ ଜଣେ ଝିଅ ଟୋନରେ ଜଣେ ଝିଅ ତାଙ୍କ ସହିତ କଥା ହେବେ ଏବଂ ତାପରେ ଗୋଟେ ଡେଷ୍ଟିନିକୁ ଡାକିବେ ଏବଂ ତାପରେ ତାକୁ କିଡନାପ କରିବେ, ଏଭଳି ଗୋଟେ ପ୍ଲାନ ପ୍ରସ୍ତୁତ କରାଯାଇଥିଲା। ଏବଂ ଯାହା ଫଳରେ କି ଯେହେତୁ ସେ ତାର ପ୍ଲାନରେ କେହି ପଡିନଥିଲେ, ତାପରେ ଟାର୍ଗେଟ ହେଇଥିଲେ ଏଇ ପିଲା ଜଣକ। ଯେହେତୁ ଏଇ ଅଭିଯୁକ୍ତ ମାନଙ୍କ ପାଖରେ ବେଶୀ ଟଙ୍କା ନଥିଲା, ସେଥିପାଇଁ କି ସେମାନେ ଗୋଟେ କାର ଭଡା କରିଥିଲେ ଏବଂ କାର ଭଡା ଯେତେବେଳେ ସରି ସରି ଆସୁଥିଲା ଯୋଉ ସମୟରେ, ସେଇ ସମୟରେ ସଳସୀବିହାର ପାଖରେ ପେଟ୍ରୋଲ ପମ୍ପ ପାଖରେ ଏଇ ପିଲା ଜଣକ, ନାବାଳକ ଜଣକ ଟ୍ୟୁସନ ସାରି ଘରକୁ ଫେରୁଥିଲା।
ସେଇ ସମୟରେ ତାଙ୍କୁ ସେ ହଠାତ୍ ଉଠେଇ ନେଇଥିଲେ ଏବଂ ଉଠେଇ ନେବା ପରେ ତାଙ୍କଠାରୁ ତାଙ୍କୁ 11 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ବାବଦ 11 ଲକ୍ଷ ଟଙ୍କା ରଖିଥିଲେ ଏବଂ 2 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ସେମାନେ ନେଇ ସାରିଥିଲେ। ତାପରେ ପୋଲିସ ପାଖାପାଖି 96 ଘଣ୍ଟାର ଗୋଟେ ଅପରେସନ ଜାରି ରଖିଥିଲା ଏବଂ ତାପରେ ସେମାନଙ୍କୁ ଗିରଫ କରିଥିଲା। ଏଇ 6 ଜଣ ଅଭିଯୁକ୍ତ ପୋଲିସକୁ ପାଖାପାଖି 96 ଘଣ୍ଟା ଧରି ଚକମା ଦେଇଥିଲେ। ପୋଲିସର ପ୍ରଥମ ଜିନିଷ ଥିଲା ଯେ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ତାଙ୍କ ଘରେ ପହଞ୍ଚେଇବ, ପରିବାର ଜିମା ଦବ। ତେବେ 96 ଘଣ୍ଟାର କସରତ ପରେ ପୋଲିସ ସେମାନଙ୍କୁ ଗିରଫ କରି ସାରିଛି ଏବଂ ଏହା ପଛରେ ଆହୁରି ଏକାଧିକ ଅଭିଯୁକ୍ତ ରହିଛନ୍ତି ବୋଲି କୁହାଯାଉଛି, ଗୋଟେ ବଡ ଗ୍ୟାଙ୍ଗ ବୋଲି କୁହାଯାଉଛି। ଏବଂ ଯୋଉ ଝିଅ କଥା କୁହାଯାଉଛି, ଯୋଉ ଝିଅଟି ଫେସବୁକରେ ଫେକ୍ ଆଇଡି ତିଆରି କରିଥିଲା, ତାର ମଧ୍ୟ ପ୍ରମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଛି। ସେ ଯୋଉ ଫେସବୁକ୍ ଆଇଡି କୋଉଠୁ ତିଆରି କରାଯାଇଥିଲା ସେ ନେଇକି ମଧ୍ୟ ପୋଲିସ ପାଖରେ ଇନଫର୍ମେସନ ରହିଛି। ଝିଅଟି ଗିରଫ ହେବା ପରେ ଆଉ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଏଥିରେ ଅଧିକ ଅଭିଯୁକ୍ତ ଥିବା ଜଣାପଡି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ।